ଟେଲିକମ୍ ଏବଂ ବ୍ରଡବ୍ୟାଣ୍ଡ କମ୍ପାନୀ ରିଲାଏନ୍ସ ଜିଓ ତରଫରୁ ଫେଷ୍ଟିଭ୍ ସିଜନରେ ଖାସ୍ ଜିଓ ଫାଇବର ଡବଲ ଫେଷ୍ଟିଭାଲ ବୋନାନ୍ସା ଅଫର ଦିଆଯାଉଛି। ଏହି ଲିମିଟେଡ୍ ଟାଇମ୍ ଅଫରରେ ଜିଓ ଫାଇବର ଗ୍ରାହକମାନଙ୍କୁ ବଛା ବଛା ପ୍ଲାନ୍ରୁ ରିଚାର୍ଜ କରାଇ 15 ଦିନ ପାଇଁ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଦେବ। ଏଥିସହିତ ଭାଉଚର ସହ 100% ମୂଲ୍ୟ ମଧ୍ୟ ଫେରସ୍ତ କରିବ। କମ୍ପାନୀ କହିଛି ଯେ ନୂଆ ଅଫରର ଫାଇଦା କେବଳ ସେହି ୟୁଜରମାନଙ୍କୁ ହିଁ ମିଳିବ, ଯେଉଁମାନେ ଅକ୍ଟୋବର 18ରୁ 28 ମଧ୍ୟରେ ଜିଓ ଫାଇବରର ନୂଆ କନେକ୍ଟ କରିଥିବେ। ଏହି ସବସ୍କ୍ରାଇବର୍ସକୁ 599 ଟଙ୍କା କିମ୍ବା 899 ଟଙ୍କା ମୂଲ୍ୟର ପ୍ଲାନ୍ ସହିତ 6 ମାସର ରିଚାର୍ଜ କରାଇବାକୁ ପଡ଼ିବ। ଏହାପରେ 15 ଦିନ ମାଗଣା ଇଣ୍ଟରନେଟ୍ ସେବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯିବ। ଡବଲ ଫେଷ୍ଟିଭାଲ ବୋନାନ୍ସା ଅଫରରେ ନୂଆ ଜିଓ ଫାଇବର କନେକ୍ସନ ନେଉଥିବା ଗ୍ରାହକମାନଙ୍କୁ 6 ମାସ ପାଇଁ 599 ଟଙ୍କା କିମ୍ବା 899 ଟଙ୍କା ପ୍ଲାନ୍ରୁ ରିଚାର୍ଜ କରିବାକୁ ପଡ଼ିବ। ଏମିତି କରିବା ଦ୍ୱାରା ସେମାନଙ୍କୁ ଦୁଇ ଅତିରିକ୍ତ ଫାଇଦା ମିଳିବ। ପ୍ରଥମତଃ, ସେମାନଙ୍କୁ 15 ଦିନ ପାଇଁ ଅତିରିକ୍ତ ହାଇ ସ୍ପିଡ୍ ଇଣ୍ଟରନେଟ୍ ମିଳିବ ଏବଂ ଦ୍ୱିତୀୟରେ 100% ଭ୍ୟାଲ୍ୟୁ ବ୍ୟାକ୍ ମଧ୍ୟ ଦିଆଯିବ। ଯଦି ଆପଣ 599 ଟଙ୍କା ପ୍ଲାନ୍ ନେଉଛନ୍ତି, ତ ଜିଏସ୍ଟି ମିଶାଇ 6 ମାସ ପାଇଁ ମୋଟ 4241 ଟଙ୍କା ଦେବାକୁ ପଡ଼ିବ। ଏହାର ପ୍ରତି ବଦଳରେ 4500 ଟଙ୍କାର ଭାଉଚର ଦିଆଯିବ। ସେହିପରି ଦ୍ୱିତୀୟରେ 899 ଟଙ୍କା ଯୋଜନା ସହିତ 6 ମାସ ପାଇଁ ଜିଏସ୍ଟି ମିଶାଇ ମୋଟ 6365 ଟଙ୍କା ଦେବାକୁ ହେବ। ଏହାର ପ୍ରତି ବଦଳରେ 6500 ଟଙ୍କା ମୂଲ୍ୟର ଭାଉଚର ମିଳିବ। ଏହି ଦୁଇଟି ପ୍ଲାନ୍ 6 ମାସ ପରେ 15 ଦିନ ଅତିରିକ୍ତ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରିବ। ଯଦି ଆପଣ ଏକା ସାଥିରେ 6 ମାସ ଦେୟ ଦେବାକୁ ଚାହୁଁନାହାନ୍ତି, ତାହେଲେ 899 ଟଙ୍କା ପ୍ଲାନ୍ 3 ମାସ ପାଇଁ ନେଇପାରିବେ ଏବଂ ଆପଣଙ୍କୁ ଜିଏସ୍ଟି ମିଶାଇ 2697 ଟଙ୍କା ଦେବାକୁ ପଡ଼ିବ। ଏହା ପ୍ରତିବଦଳରେ 3500 ଟଙ୍କା ମୂଲ୍ୟର ଭାଉଚର ମିଳିଯିବ। 1000 ଟଙ୍କାର ଆଜିଓ ଏବଂ 500 ଟଙ୍କାର ରିଲାଏନ୍ସ ଡିଜିଟାଲ ଭାଉଚର ସହିତ 500 ଟଙ୍କାର ନେଟମେଟ୍ସ ଏବଂ 1500 ଟଙ୍କା ମୂଲ୍ୟର ଆଇଏକ୍ସଆଇ ଜିଓ ଭାଉଚର ବି ସାମିଲ କରାଯିବ। ଯଦିଓ 3 ମାସର ରିଚାର୍ଜ କରିବା ଉପରେ 15 ଦିନ ପାଇଁ ଅତିରିକ୍ତ ଇଣ୍ଟରନେଟ୍ ମିଳିବ ନାହିଁ। କହି ରଖୁଛୁ, ଏହି ପ୍ଲାନ୍ ଗୁଡ଼ିକ ମଧ୍ୟରୁ ଯଦି ଆପଣ କୌଣସି ପ୍ଲାନ୍କୁ ଚୟନ କରୁଛନ୍ତି, ତ କମ୍ପାନୀ ତରଫରୁ ପାଖାପାଖି 6000 ଟଙ୍କାର 4K Jio fibre set-top box ବିନା କୌଣସି ଅତିରିକ୍ତ ମୂଲ୍ୟରେ ମାଗଣା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।